ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଲ ଟିଭି, ମୁନୁଷ ମାହାପୁରୁ ଆଉ ମାହାକାଶ। ମୁନୁଷ ମାହାପୁରୁ ଆଉ ମାହାକାଶ।
ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମାହାପୁରୁ ମାହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାରର ଯନ୍ତର ମନ୍ତର ଆଉ ତନ୍ତର ଉପରେ ଜାନମା, ବିଭିନ୍ନ ପ୍ରକାର ପୂଜା ପାଠ, ଜ୍ୟୋତିଷର ବିଧାନ ଆଉ ଆମର ଅଞ୍ଚଳର ଲୋକାଚାର ଉପରେ ଜାନମା। ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। କାଣା କଲେ କାଣା ମିଲସି, ଇ ବିଷୟ ତିଆ ଜାନମା। କାଁ କାଁ କାମ କଲେ ଆମକୁ କାଁ କାଁ ଫଲ ମିଲସି, କାଣା କଲେ କାଣା ମିଲସି। ଯଦି ଆମେ ଅପକର୍ମ କର୍ମା, ଅପକର୍ମରେ ଲିପ୍ତ ହେମା ହେଲେ ଆମର ପାପ ବଢି ବଢି ଯିବା। ସତ୍କର୍ମ ଯଦି କର୍ମା ବେଲେ ଆତ୍ମା ସନ୍ତୋଷ, ଆତ୍ମସନ୍ତୋଷ ମିଲବା, ନିଜର ଆତ୍ମାକେ ସନ୍ତୋଷ ମିଲବା ଯେ ଆମେ ସତ୍କର୍ମଟେ କଲୁ ବୋଲିକିରି। ଅନ୍ୟମାନକେ ଯଦି ସାହାଯ୍ୟ କର୍ମା, ସହଯୋଗ କର୍ମା ବେଲେ ଆତ୍ମୀୟତା ବଢ଼ବା, ନିଜ ଭିତର ଆତ୍ମୀୟତାଟା ବଢ଼ବା। ଯଦି ବିପଦ ସମୟାତି ନିଜର ଶତ୍ରୁ ହଉ କି ମିତ୍ର ହଉ ମାନଙ୍କର ଠାନେ ଯଦି ଆମେ ଠିଆ ଟିକେ ହେମା, ନିଜର ବନ୍ଧୁର ପରିଚୟ ମିଲବା। ଅନ୍ୟମାନଙ୍କର ଯଦି ଅନିଷ୍ଟ କର୍ମ କର୍ମା ବେଲେ ବିପଦ ବଢ଼ବା, ନିଜର ବିପଦ ବଢ଼ବା। ଆଉ ଯଦି ନିଜର କ୍ରୋଧ ବଢ଼ବା ବେଲେ ଅଶାନ୍ତିଟା ଆପେ ଆପେ ବଢ଼ିଯିବା। ଆଉ ଯଦି ଭଗବାନଙ୍କର ନିନ୍ଦା ଯଦି ଆମେ କର୍ମା ବେଲେ ନିଜର ମୂର୍ଖତାର ପରିଚୟ ଅନ୍ୟମାନଙ୍କର ଆଗେ ଆମେ ଦେମା, ଅନ୍ୟମାନେ ଆମକୁ ମୂର୍ଖ ବୋଲି ଭାବନ୍ତି। ବିନା କାରଣତି ଯଦି ନିଜର ଜୀବନର ହତ୍ୟା କର୍ମା ବେଲେ ପାପ ବଢ଼ି ବଢ଼ି ଯିବା। ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ସେମାନଙ୍କର ଅଭିଶାପ ଆମର ମାନଙ୍କର ଉପରେ ପଡ଼ବା। ଭକ୍ତମାନଙ୍କର ପ୍ରତି ଯଦି ଆମେ ଅତ୍ୟାଚାର କର୍ମା ବେଲେ ଭଗବାନ କ୍ରୋଧିତ ହେବେ ଆମର ଉପରେ। ଅନ୍ୟାୟ ଯଦି ବଢ଼ବା ବେଲେ ବିନାଶ ବଢ଼ି ବଢ଼ି ଯିବା। ଆଉ ମୁକାର ଯଦି ବଢ଼ବା ବେଲେ ଗର୍ବ ନିଜ ବଢ଼ି ବଢ଼ି ଯିବା। ଆଉ ଗର୍ବ ଯଦି ବଢ଼ି ବଢ଼ି ଯିବା ବେଲେ ଅଧପତନ ହେବାର ଘଟିପାରେ, ଅଧପତନ ହୋଇପାରେ। ଧର୍ମ କର୍ମତି ଯଦି ସବୁବେଳେ ଆମେ ଲିପ୍ତ ହେଇକରି ରହିମା ବେଲେ ଆମର ପୁଣ୍ୟଟା ବଢ଼ି ବଢ଼ି ଯିବା। ଆଉ ପାପ କର୍ମରେ ଆମେ ଯଦି ସବୁବେଳେ ଲିପ୍ତ ହେଇକରି ରହିମା, ବୁଡ଼ି କରି ରହିମା ବେଲେ ଯମଙ୍କର କ୍ରୋଧ ଆମର ଉପରେ ପଡ଼ବା ଆଉ ପାପ ଆମର ବୃଦ୍ଧି ହେବା, ଯମ ଆମକୁ କ୍ରୋଧିତ ହେବେ। କାଣା କଲେ କାଣା ଫଳ ମିଲସି, କାଣା କଲେ କାଣା ମିଲସି, ଇ ବିଷୟରେ ସଂକ୍ଷିପ୍ତ ଭାବରେ ମୁଇଁ ଆପଣମାନଙ୍କୁ ଆଜି କହିଲି। ଆଉ ଆପଣମାନେ ନିଜର କର୍ମକେ ଭଗବାନଙ୍କର ପାଖେ ରଖୁନ୍ ଆଉ ଭଲ କର୍ମ କରୁନ୍। ସତ୍କର୍ମ କଲେ ନିଜର ଆତ୍ମ ସନ୍ତୋଷ ହେବା, ଆତ୍ମା ସନ୍ତୋଷ ହେବା, ଆତ୍ମ ସନ୍ତୋଷ ମିଲବା, ନିଜକୁ ଖୁସି ମିଲବା। ଧନ୍ୟବାଦ। ଜୟ ମା ସମଲେଇ।